ନବୀନଙ୍କର ଅନୁପସ୍ଥିତିରେ ବିଜେଡ଼ିର ପଦଯାତ୍ରା। ଆଜିଠୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ମାସେ ଧରି ଏ ପଦଯାତ୍ରା ଚାଲିବ। ସରକାରଙ୍କ ବିଫଳତାକୁ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଦଳ ଯୋଜନା ରଖିଛି। ତେବେ ପ୍ରଥମ ଥର ପାଇଁ ନବୀନଙ୍କର ଅନୁପସ୍ଥିତିରେ ଦଳ ଏ ପଦଯାତ୍ରା କରୁଛି। ତେବେ ଦଳ କହିଛି, ନବୀନ ଅନୁପସ୍ଥିତ ଥାଇପାରନ୍ତି, କିନ୍ତୁ ଲୋକେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଯେଉଁଥିପାଇଁ ପଦଯାତ୍ରାକୁ ସ୍ୱତଃ ପ୍ରବୃତ୍ତ ଭାବରେ ସାଧାରଣ ଲୋକମାନେ ଆସି ଯୋଗ ଦେଉଛନ୍ତି। ସେପଟେ ବିଜେଡି ପଦଯାତ୍ରା ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କର କଡ଼ା ସମାଲୋଚନା ସାମ୍ନାକୁ ଆସିଛି। ଗୋପବନ୍ଧୁଙ୍କ ମାଟିକୁ ବିଜେଡି କଳଙ୍କିତ କରିବାକୁ ଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ରବି ନାୟକ।
ବିଜୁ ଜନତା ଦଳ ଲୋକଙ୍କ ଦଳ ନା? ଆପଣ ଏଇ ଦେଖୁଛନ୍ତି, ଲୋକ ଅଛନ୍ତି ନା ନାହିଁ? ଲୋକ ଅଛନ୍ତି ନା ନାହିଁ? ଆମ ନେତା ନବୀନ ବାବୁ ସଦାବେଳେ କହିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ। ଲୋକ ଯେତେବେଳେ ଅଛନ୍ତି, ନବୀନ ବାବୁ ଏଠି ନଥାଇ ପାରନ୍ତି, କିନ୍ତୁ ନବୀନ ବାବୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଯାହା ଅଛି ତାହା ଏଠି ପ୍ରମାଣ କରୁଛି।
ଦୀର୍ଘ ସମୟ ଯେଉଁମାନେ ଶାସନ କରିଛନ୍ତି, ସେ ଶାସନର ନମୁନାକୁ ଲୋକମାନେ କେମିତି ପ୍ରତ୍ୟାଖ୍ୟାନ କଲେ, ସେ ପ୍ରତ୍ୟାଖ୍ୟାନ ଓଡ଼ିଆ ହିଁ ବୁଝିଛି। ଆଉ ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆର ବିଷୟକୁ ଉତ୍କଳମଣି ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ଏମିତି ପ୍ରତିପାଦିତ କରିଛନ୍ତି ଯେ ଦେଢ଼ ବର୍ଷର ଶାସନ ଭିତରେ ଆମେ ଯାହା କହିଥିଲୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, କରୁଛୁ। ଯେଉଁମାନେ ଦାୟାଦ ଦାୟାଦ କହି ଡିଣ୍ଡିମ ପିଟୁଥିଲେ, ସେମାନଙ୍କର ସ୍ୱର କୁଆଡ଼େ ଗଲା? ଆମେ ଆମ ରାଷ୍ଟ୍ର, ଆମ ରାଜ୍ୟକୁ ବିକ୍ରି କରିଦେବୁ, ଆମେ ଅନ୍ୟ ଲୋକଙ୍କ ପାଖରେ ବିକ୍ରି କରିଦେବୁ। ଏ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ସମାଜ ଯେତେବେଳେ ପୀଡ଼ିତ ଥିଲା, ସମାଜ ଯେତେବେଳେ ଜର୍ଜରିତ ଥିଲା, ବାତ୍ୟା ବନ୍ୟାରେ ଜର୍ଜରିତ ଥିଲା, କଣ ଖାଇବେ ମୋ ଛୁଆମାନେ, କଣ ପିଇବେ ମୋର ଛୁଆମାନେ, କେମିତି ଅଛନ୍ତି, କଣ କରୁଛନ୍ତି, ଏ ପ୍ରକାର ଯୋଉ ବ୍ୟବସ୍ଥା ଭିତରେ ସେ ନିଜକୁ ଆତ୍ମୋତ୍ସର୍ଗ କରିଥିଲେ, ନିଜ ପରିବାରକୁ ବଳିଦାନ ଦେଇଥିଲେ, ସେ ପ୍ରକାର ମାଟିକୁ କଳଙ୍କିତ କରିବା ପାଇଁ ଆଜି ଯାଉଛନ୍ତି।